ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶୀର ମାସର ପ୍ରଥମ ଗୁରୁବାର। ଆଉ ଘରେ ମୁଁ ଝୋଟି ଚିତା ପକାଇଛି ଆଉ ମା ଲକ୍ଷ୍ମୀଙ୍କୁ ବି ପୂଜା କରିଛି। ତାପରେ ପୂଜା ସାରି ପ୍ରସାଦ ଖାଇ ମୁଁ ପ୍ରସାଦ ନେଇ ସ୍କୁଲକୁ ପଳେଇ ଯାଇଥିଲି। ଆଉ ସେଠି ସ୍କୁଲରେ ବି ଆଜି ମୋ ଡ୍ୟୁଟି ଏବେ ସରିଲା, ମାନେ 4:30 ହେଇଗଲା, ମୁଁ ଆସିଛି ଘରକୁ। ଆଉ ତାପରେ ଏବେ ଘରେ ହେଉଛି ଆମ ଘର ଆଜି ଆସୁଛନ୍ତି ବହୁତ ହି ସ୍ପେଶିଆଲ ଲୋକ। ଆଉ କେଉଁମାନେ ଆସୁଛନ୍ତି ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ନେଇକି ଆସିବି, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଆଉ ଲୋକମାନେ ସବୁ ଆସୁଛନ୍ତି। ଆଉ ମୋ ଭିଡ଼ିଓରେ ଆପଣ ଯୋଡ଼ି ହେଇ ରହିଥାନ୍ତୁ ଆଉ ଦେଖୁଥାନ୍ତୁ ବି। ଚାଲନ୍ତୁ ଦେଖିବା। ଆଜି ତ ଗୁରୁବାର, ମାଣବସା ଗୁରୁବାର, ପ୍ରଥମ ଗୁରୁବାର ଆଜି। ଆଉ ସକାଳୁ ଉଠି ମୋର ରେଡ଼ି ହେଇସାରିଲେଣି, ଦେଖନ୍ତୁ ଗାଧୋଇ ପାଧେଇ। ଆଉ ମୁଁ ଦୀପ ବି ବସେଇ ଦେଇଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ସକାଳୁ ଉଠି ଦୀପ ବି ଏଠି ଲଗେଇ ଦେଇଛି, ଝୁଣା ବି ଲଗେଇ ଦେଇଛି। ପୂଜା ମୁଁ କରିସାରିଲିଣି। ଠାକୁର ଘର ବି ଦେଖନ୍ତୁ ଭଳିଆ ଝୁଣ୍ଟି ମୁଁ ପକେଇଛି, ମୋ ସାନ ଯା ଆକ୍ଚୁଆଲି ପକେଇଛି। ଏଠି ମୁଁ ଦୀପ ବି ଲଗେଇ ଦେଇଛି, ମୁଁ ପକେଇ ଦେଇଛି ଆଜି। ଝୁଣ୍ଟି ପକେଇ ନେଇଛି ଅଲରେଡ଼ି। ଆଉ ତାପରେ ଏବେ ପୂଜା କରିନେବା। ସକାଳୁ ଉଠି ମୁଁ ଦୀପ ଲଗେଇ ଦେଇଥିଲି। ଏବେ ଚାଲନ୍ତୁ ଲକ୍ଷ୍ମୀ ଦେବତାଙ୍କୁ ପୂଜା କରିନେବା। ହଁ, ଦେଖନ୍ତୁ ପୂଜା ସାମଗ୍ରୀ ବି ମୁଁ ରେଡ଼ି କରିନେଇଛି। ଆଉ ଏଠି ବରକୋଳି ପତ୍ର, ଆମ୍ବ ଡାଳ ଆଉ ଦୁବ ଦେଖନ୍ତୁ ସେଠି ଅଛି ଦୁବ, ଆଉ କଦଳୀ ପତ୍ର ବି ଗୋଟେ ଆଣିଛି କଳସ ବସିବା ପାଇଁ। ଆଉ ଫୁଲ ବି ଦେଖନ୍ତୁ ନେଇ ଆସିଛି। ଆଉ ସବୁ ରେଡ଼ି ହେଇଛି, ପଞ୍ଚାମୃତ ରେଡ଼ି କରିଦେବା। ଆଉ ତାପରେ ନେଇକି ଲକ୍ଷ୍ମୀ ମାତାଙ୍କୁ ଗାଧେ। ଆଉ ଅଲରେଡ଼ି ତ ଟାଇମ୍ ହେଲାଣି, ଚାଲନ୍ତୁ ଏବେ ପୂଜା କରିନେବା। ଏଠି ପଞ୍ଚାମୃତ ମୁଁ ରେଡ଼ି କରିନେଇଛି। ଆଉ ପ୍ରସାଦ ପାଇଁ ନେଇଛି କଦଳୀ, ମୁଗ ଆଉ ଛେନା। ଏବେ ଚାଲନ୍ତୁ ପୂଜା କରିନେବା। କିନ୍ତୁ ମୋର ଲକ୍ଷ୍ମୀ ମାତାଙ୍କର ପୂଜା ସରିଯାଇଛି। ଆଉ ମୁଁ ଗୋଟେ ଛୋଟ ପିଢ଼ା ନେଇଛି। ଆଉ ପିଢ଼ାରେ ପ୍ରଥମେ ଫୁଲ ପକାଇ ଦେଇଥିଲି। ଆଉ ତାପରେ ଠାକୁରାଣୀଙ୍କୁ ମୁଁ ପଞ୍ଚାମୃତରେ ଗାଧେଇ ମୁଁ ବସେଇ ଦେଇଛି। ଆଉ ତାପରେ ମୁଁ ଠାକୁରାଣୀଙ୍କୁ ଟିକେ ସଜେଇ ଦେଇଥିଲି ଆଉ ସିନ୍ଦୁର ଚନ୍ଦନରେ ଆଉ ଫୁଲରେ ସଜେଇ ଦେଇଛି। ଆଉ ବାମ ପାଖରେ ମୁଁ କଳସ ବସେଇଛି, କଳସ ଆଗରେ ଭୋଗ ଦେଇଛି ଆଉ ଠାକୁରାଣୀଙ୍କୁ ଭୋଗ ଦେଇଛି। ଘିଅରେ ଦୀପ ଲଗେଇଥିଲି ଆଉ ଝୁଣା ବୁଲେଇଥିଲି। ସନ୍ଧ୍ୟାବେଳର ମୋର ପୂଜା ସରିଯାଇଛି, ଦେଖନ୍ତୁ। ମୁଁ ବି ତୁଳସୀ ଚଉରା ମୂଳରେ ଦେଇଦେଇଛି ଧୂପକାଠି। ପୂଜା ସରିଯାଇଛି ଆଉ ମୁଁ ଏବେ ୱେଟ୍ କରିଛି କେତେବେଳେ ସେମାନେ ଆସିବେ। ଆଉ ମୁଁ ଏବେ ବସିକି ଲକ୍ଷ୍ମୀ ପୁରାଣ ଶୁଣୁଛି ଆଉ ୱେଟ୍ କରିଛି କେତେବେଳେ ସେମାନେ ଆସିବେ।